ହେଇ ପିଲାମାନେ, ମୁଁ ଡିପି ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଡିପି କେମିଷ୍ଟ୍ରି। ସୋ ସିଏଚ୍ଏସ୍ସିର ସିଲାବସ୍ ଚେଞ୍ଜ ହେଇଛି, ତ ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ ସବୁ ସବଜେକ୍ଟର। ଆଜି ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିରେ କ'ଣ କ'ଣ changes, both first year and second year ପିଲାମାନଙ୍କ ପାଇଁ ଆମେ ଦେଖିବା। ତ ଦେଖ, ଯଦି ଆମେ ଫାର୍ଷ୍ଟ ଇୟର୍ରେ କହିବା, ଏଥିରେ ବହୁତ ଗୋଟେ ଭଲ ଜିନିଷ କରିଛି ସିଏଚ୍ଏସ୍ସି ଯେ ସିବିଏସ୍ଇକୁ ଅବିକଳ ଫଲୋ କରିଛି ଆଉ ତୁମମାନଙ୍କର ଚାପ୍ଟର ୱାଇଜ୍ ବି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିଛି। ୟା ଦ୍ୱାରା ଗୋଟେ ତଗଡ଼ା ବେନିଫିଟ୍ସ ମିଳେ। ସେଇଟା ତୁମେମାନେ ପଛରେ ଜାଣିପାରିବ ଯେତେବେଳେ ଏକ୍ଜାମ୍ ଦେବ, ଯେ ପ୍ରତ୍ୟେକ ଚାପ୍ଟରରୁ କେତେ ମାର୍କ ଆସିବ ବୋଲି ତୁମେ ଜାଣିଥିଲେ, ପ୍ରତ୍ୟେକ ଚାପ୍ଟରର ତୁମେ ଇମ୍ପୋର୍ଟାନ୍ସକୁ ଜାଣିଛ, ଠିକ୍? ଏତେ ଆନାଲିସିସ୍ କରିବା ପାଇଁ ପଡ଼ିବନି। PYQ ଦେଖିକି PYQsକୁ କେବଳ ତୁମେ ସଲ୍ଭ କରିବ ଯେ ହେଉଛି କ୍ୱେଶ୍ଚନ୍କୁ କେତେ ଡିଫିକଲ୍ଟ ଆସୁଛି ସେଟାକୁ ଚେକ୍ କରିବା ପାଇଁ, କେମିତିଆ କ୍ୱେଶ୍ଚନ୍ ଆସୁଛି ତାକୁ ଚେକ୍ କରିବା ପାଇଁ। କିନ୍ତୁ ଆମକୁ ପ୍ରତ୍ୟେକ ବର୍ଷ ଚେକ୍ କରିବା ପାଇଁ ପଡ଼େ କେ ବିଷୟରୁ କେତେ ପଡ଼ିଲା, ଏତେ ଯେଉଁ ପ୍ଲାନିଂ, ସେଗୁଡ଼ା ଦରକାର ନାହିଁ, କାହିଁକିନା ଅଲରେଡ଼ି ମେନସନ୍ଡ ଅଛି କେଉଁଥିରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ, ହେଲା କି? ତ ଦେଖ, ଯଦି କ୍ଲାସ୍ 11ଥର ଆମେ କୋର୍ସ ଅଫ୍ ଷ୍ଟ୍ରକ୍ଚର ଦେଖିବା, ତୁମମାନଙ୍କର ବେସିକ୍ କନସେପ୍ଟ ଅଛି, ଷ୍ଟ୍ରକ୍ଚର ଅଫ୍ ଏଟମ୍ ଅଛି, ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଛି, କେମିକାଲ ବଣ୍ଡିଂ ଅଛି, ହେଲା କି? ଏଇ ତିନିଟା ହେଲା ମୁଖ୍ୟ chapter, structure of atom, periodic classification, chemical bonding। ତ ଏଇ ତିନିଟା ତ ଅଛି, ତା ସହିତ ବେସିକ୍ କନସେପ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କେମିକାଲ ଥର୍ମୋଡାଇନାମିକ୍ସ ଅଛି, ଇକ୍ୱିଲିବ୍ରିୟମ୍ ଅଛି, ରିଡକ୍ସ ରିଆକ୍ସନ୍ ଅଛି। ଅର୍ଗାନିକ୍ କେମିଷ୍ଟ୍ରିର ତୁମମାନଙ୍କର ସବୁ ବେସିକ୍ ପ୍ରିନ୍ସିପଲ୍ ଆଣ୍ଡ ଟେକ୍ନିକ୍ସ। ତା ଭିତରେ କ'ଣ କ'ଣ କଭର ହୁଏ ମୁଁ ତୁମମାନଙ୍କୁ କହିଦେଉଛି। ତା ଭିତରେ କଭର ହୁଏ IUPAC ନମେନକ୍ଲେଚର, ତା ଭିତରେ ମାନେ ହେଉଛି କଭର ହୁଏ ତୁମମାନଙ୍କର ଆଇସୋମେରିଜିମ୍, ତା ଭିତରେ କଭର ହୁଏ ତୁମମାନଙ୍କର କେଉଁ ବୁକ୍ସ ବି ଫଲୋ କରିବ ଲାଷ୍ଟରେ କହିବି, ହେଲା କି? ତା ଭିତରେ ତୁମମାନଙ୍କର କଭର ହେଉଛି ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି, GOC, ଯେଉଁଟାକୁ ଆମେ କହୁଛେ, ହେଲା କି? ତ ଏଇ ପାର୍ଟ ଗୁଡ଼ାକ ତା ଭିତରେ ଇନକ୍ଲୁଡେଡ଼ ଅଛି, ଯେଉଁ some basic principle and techniques, ହେଲା। ତାପରେ ଦେଖ ହାଇଡ୍ରୋକାର୍ବନ୍ସ। ଏତିକ ହେଲା ଚାପ୍ଟର ତୁମମାନଙ୍କର, ଯେଉଁଟାକି ତୁମମାନଙ୍କର ରିଟେନ୍ ଅଛି। ତ ତୁମମାନଙ୍କର ମାନେ ବୋର୍ଡ଼ ଏକ୍ଜାମ୍ ତ ନୁହେଁ କ୍ଲାସ୍ 11ରେ, ବଟ୍ ଯେଉଁ କଲେଜରେ ଏକ୍ଜାମ୍ କରାହେବ ତା ପାଇଁ ଗାଇଡ଼ଲାଇନ୍ ହେଲା ଏଇଟା ଯେ ତୁମମାନଙ୍କର ସମ୍ ବେସିକ୍ କେମିଷ୍ଟ୍ରିରୁ 7 ମାର୍କ ଆସିବ, ଷ୍ଟ୍ରକ୍ଚର ଅଫ୍ ଏଟମ୍ରୁ 9 ମାର୍କ ଆସିବ, ପିରିୟଡ଼ିକ୍ କ୍ଲାସିଫିକେସନ୍ରୁ 6 ମାର୍କର କ୍ୱେଶ୍ଚନ୍ ଆସିବ, କେମିକାଲ ବଣ୍ଡିଂ ମଲିକୁଲାର ଷ୍ଟ୍ରକ୍ଚରରୁ 7 ମାର୍କର କ୍ୱେଶ୍ଚନ୍ ଆସିବ, କେମିକାଲ ଥର୍ମୋଡାଇନାମିକ୍ସ 9 ମାର୍କର କ୍ୱେଶ୍ଚନ୍ ଆସିବ, ଇକ୍ୱିଲିବ୍ରିୟମ୍ 7 ମାର୍କ, ରିଡକ୍ସ ରିଆକ୍ସନ୍ 4 ମାର୍କ, ବେସିକ୍ ମାନେ GOC, ଯେଟା ଆମେ ଯେଉଁ ବେସିକ୍ ପ୍ରିନ୍ସିପଲ୍ କଥା କହିଲେ, IUPAC ନମେନକ୍ଲେଚର, ଆଇସୋମେରିଜିମ୍, GOC, ଏସବୁ ପାର୍ଟରୁ ମିଶିକି 11 ମାର୍କ ଆଉ ହାଇଡ୍ରୋକାର୍ବନରୁ 10 ମାର୍କ, ହେଲା କି? ତ ଏଇଠି ଦେଖିପାରୁଥିବ, ଅର୍ଗାନିକ୍ର ଦୁଇଟା ହିଁ ବିଷୟ ଅଛି, ସେଥିପାଇଁ ଦୁଇଟା ଯାକରୁ ପୁରା ଅଧିକା ଅଧିକା କ୍ୱେଶ୍ଚନ୍ ଆସିବ। ତ ଏଇଟା ତ ବୋର୍ଡ଼ ଏକ୍ଜାମ୍ ନୁହଁ, ତୁମ କଲେଜ ଏକ୍ଜାମ୍। ତ ଭଲ କିନା ଫାର୍ଷ୍ଟ ଇୟର୍ ବି ପଢ଼ିବା ପାଇଁ ପଡ଼ିବ। ଯଦି ଏତେ ପ୍ରିସାଇଜ୍ କରିକି ଦେଉଛନ୍ତି, ଏବେ ଫାର୍ଷ୍ଟ ଇୟର୍ର ଯେଉଁ ଏକ୍ଜାମ୍ଟା ହେଉଛି କଲେଜ ଏକ୍ଜାମ୍, କଲେଜ ଏକ୍ଜାମ୍ ହେଲେ ବି ତାକୁ ଧ୍ୟାନ ଦେଇକି ପଢ଼ିବା ପାଇଁ, ମାନେ ହେଉଛି ପଢ଼ିବା ପାଇଁ ପଡ଼ିବ। ଆଉ ମେ ବି ତୁମମାନଙ୍କର ନୂଆ ଯେଉଁ NEP rules ଆସିଛି, ଆଗାମୀ ଦିନରେ ଯାଇକି ଲାଗିଯାଇପାରେ। ସେଥିପାଇଁ ଏତେ କାରବାର ହେଉଛି ଯେ ଫାର୍ଷ୍ଟ ଇୟର୍ଟା ବି ବୋର୍ଡ଼ ଏକ୍ଜାମ୍ରେ ସାମିଲ ହେଇଯିବ, ହେଲା କି? ଦେଖିବା ସେଟାକୁ। ମାନେ ଫାର୍ଷ୍ଟ ଇୟର୍ ଅଲଗା ଏକ୍ଜାମ୍ ହେବ, ସେକେଣ୍ଡ ଇୟର୍ ଅଲଗା ଏକ୍ଜାମ୍ ହେବ, କିନ୍ତୁ ଓଭରାଲ୍ ଦୁଇଟାକର ମିଶିକି ଆସିପାରେ। ବଟ୍ ସେ ବହୁତ ଦୂରର କଥା, ସେଟା ଏବେ ତକ ତ କିଛି ଜଣା ନାହିଁ। ତାପରେ ୟାର ପୁରା ଡିଟେଲ୍ସ ଆମେ କେବେ ଗୋଟେ ଡିସ୍କସନ୍ କରିବା, ଭିତରେ କ'ଣ କ'ଣ ଦେଇଛି। ଭିତରେ କ'ଣ କ'ଣ ଦେଇଛି ତୁମେମାନେ ମାନେ ହେଉଛି ସିଲାବସ୍ ଦେଖିକି ଜାଣିପାରିବ, ତୁମମାନଙ୍କୁ ଟିଚର୍ ମାନେ କଭର୍ କରାଇଦେବେ, don't worry about that। ତାପରେ ଆମେ ଯଦି ଦେଖିବା, ଭିତର ଜିନିଷ ପ୍ରାୟତଃ କିଛି ଚେଞ୍ଜ ହେଇନି, ସିଲାବସ୍ ଆଗରୁ ଯାହା ଥିଲା ସେମିତିଆ ହିଁ ଅଛି, ହେଲା କି? କେତେଟା ଚାପ୍ଟର ଭିତରେ ଯଦି କିଛି ନୂଆ ଏକ୍ସଟ୍ରା ଆଡ଼୍ ହେଇଥିବ ଆଉ କେତେଟା ପାର୍ଟ କଟିଥିବ, ସେଇଟା ଦେଖିବା ପାଇଁ ପଡ଼ିବ। ନର୍ମାଲି କେମିଷ୍ଟ୍ରି କେବଳ ଚାପ୍ଟର୍ସ ହିଁ କଟିଛି, ଭିତରେ କିଛି କଣ୍ଟେଣ୍ଟ ଚେଞ୍ଜ ହେଇନି। ଫିଜିକ୍ସରେ କିନ୍ତୁ ଚାପ୍ଟର୍ସ ଭିତରେ କେତେଟା କଟିଛି, ସେଇ ହିସାବରେ କଟିଛି। ଫିଜିକ୍ସର ପୁରା ଚାପ୍ଟର ଅଳ୍ପ କଟିଛି ନା ସେଥିରେ, ସେଥିପାଇଁ ଯେଉଁ ଏକ୍ଜିଷ୍ଟିଂ ଚାପ୍ଟର ଥିଲା ତା ଭିତରୁ କିଛି କିଛି ଅଳ୍ପ ଅଳ୍ପ କଟା ହେଇଛି, ଏମିତିଆ କରିକି। ବଟ୍ କେମିଷ୍ଟ୍ରିରେ ପ୍ରାୟତଃ ସେମିତିକା ନାହିଁ। ଆଉ ଟିକେ ପୁରା ପ୍ରପର୍ ଓଭରଲୁକ୍ କରିକି କେତେବେଳେ ଆମେ ଦେଖିଦେବା, don't worry about that। ତ ଏଇ ଜାଗାରେ ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କର ଯେଉଁ କ୍ଲାସ୍ 12 ପିଲାମାନଙ୍କର ଯେଉଁ ସିଲାବସଟାକୁ ଦେଖିବା, ସଲ୍ୟୁସନ୍ ଅଛି, ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି, କେମିକାଲ କାଇନେଟିକ୍ସ ଅଛି, ସର୍ଫେସ୍ ଆଣ୍ଡ ସଲିଡ୍ ଷ୍ଟେଟ୍ କଟିଯାଇଛି, DF block ଅଛି, କୋଅର୍ଡିନେସନ୍ କମ୍ପାଉଣ୍ଡସ୍ ଅଛି, ପି ବ୍ଲକ୍ କମ୍ପ୍ଲିଟଲି କଟିଯାଇଛି, ହାଲୋ ଆଲକେନ୍ ହାଲୋ ଆରିନ୍ସ ଅଛି, ଆଲକୋହଲ ଫିନଲ୍ ଇଥର ଅଛି, ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍ ଅଛି, ଆମାଇନ୍ସ ଅଛି, ତୁମମାନଙ୍କର ବାୟୋମଲିକ୍ୟୁଲ୍ସ ଅଛି।
Chemistry in everyday life and polymers କଟିଯାଇଛି, ହେଲା। ତ କେଉଁଥିରୁ କେତେ ମାର୍କ ଆସିବ? ସଲ୍ୟୁସନରୁ 7 ମାର୍କର କ୍ୱେଶ୍ଚନ୍ ଆସିବ, ଇଲେକ୍ଟ୍ରୋକେମିଷ୍ଟ୍ରିରୁ 9 ମାର୍କର ଆସିବ, chemical kinetics 7 mark, D and F block 7 mark, coordination compound 7 mark, halo alkane halo arenes 6 mark, alcohol phenol ether ହେଲା 6 ମାର୍କ, ଆଲଡିହାଇଡ୍ କିଟୋନ୍ ହେଲା 8 ମାର୍କ, ଆମାଇନ୍ସ ହେଲା 6 ମାର୍କ, ବାୟୋମଲିକୁଲ୍ସ ହେଲା 7 ମାର୍କ। ତ ଟୋଟାଲ ହେଉଛି ତୁମମାନଙ୍କର 70 ମାର୍କର କ୍ୱେଶ୍ଚନ୍। ତ ଏଇ ହିସାବରେ ତୁମମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଇକି ଆସିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏୟା ରହିଛି। ତ ଯେତିକି ମାର୍କ ଦେଇଛି ସେତିକି ମାର୍କରେ ହିଁ ଆସିବ, ହେଲା କି? ତ ସେଇ ହିସାବରେ ମାନେ ହେଉଛି ଦେଖିବାର ଅଛି ଯେ କେଉଁଥିରୁ ଲଙ୍ଗ କ୍ୱେଶ୍ଚନ୍ ବେଶୀ ଆସିପାରିବ, କେଉଁଥିରୁ ସର୍ଟ କ୍ୱେଶ୍ଚନ୍ ବେଶୀ ଆସିପାରିବ, 2 ମାର୍କିଆ 3 ମାର୍କିଆ କେଉଁଥିରୁ ଅଧିକା ଆସିପାରିବ। ସବୁ ଜିନିଷକୁ ଦେଖିକି ସେଇ ହିସାବରେ ପ୍ରିପାରେସନ୍ କରିବାର ଅଛି। ଏବେ ପାଖରୁ ମନେ ରଖ, ସିଲେକ୍ସନ୍ ଯିଏ ପଢ଼ିବ ସେ ଘାଟାରେ ରହିବ, ଫସିବ। 100% ଚାନ୍ସ ଅଛି ଫସିବାର। ଏତେ କମ୍ ଚାପ୍ଟର କରିଦେଲା, ଯେଉଁ ରେସନାଲାଇଜ୍ କରିଛି ସିଲାବସ୍କୁ, ସିଲାବସ୍କୁ ଇଜି କରିଛି, କିନ୍ତୁ ତୁମମାନଙ୍କର ଏକ୍ଜାମର ଡିଫିକଲ୍ଟି ଲେଭେଲକୁ ବଢ଼େଇବ। ଡିଫିକଲ୍ଟି ଲେଭେଲ ମାନେ ଇଜିଲି ତୁମେ କ୍ୱେଶ୍ଚନ୍ ଗେସ୍ କରିପାରିବନି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ଏ ବର୍ଷ କ୍ୱେଶ୍ଚନ୍ ଏ ବିଷୟରୁ କଟିଯିବ, ଏ ବିଷୟରୁ ଆସିବନି, ସେଇ ବିଷୟଟାରୁ କ୍ୱେଶ୍ଚନ୍ ଆସିବ, ଏମିତିକା ଗେସ୍ କରିବା ବହୁତ ହି ଡିଫିକଲ୍ଟ ହେବ। ତ ସେଥିପାଇଁ ଚାପ୍ଟର୍ସ ବହୁତ ଅଳ୍ପ ଅଛି, ଖାଲି ଟିକେ ମନ ଲଗେଇକି ଯଦି ପଢ଼ିବ ବେଟା, 100% ବହୁତ ହି ଭଲ ରେଜଲ୍ଟ କରିବ, ହେଲା କି? ସବୁ ଚାପ୍ଟରକୁ ଇନଡେପ୍ଥରେ ଡିଟେଲ୍ସରେ ପଢ଼ିବାର ଅଛି, କିଛି ବି ଜିନିଷ ଛାଡ଼ିବାର ନାହିଁ। ହେଲେ ତା ସହିତ ଯଦି ବହୁତ ଭଲ ଭଲ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛ ତ ଡେଫିନେଟଲି ଭଲ ମାର୍କ ନେଇକି ଆସିବ। ଆଣ୍ଡ I promise you କି ତୁମମାନଙ୍କୁ ମୁଁ ବହୁତ ଭଲ ଭଲ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି, don't worry about that, ହେଲା। ତ ଇଏ ରହିଥିଲା ତୁମମାନଙ୍କ ପାଇଁ ପୁରାପୁରି ଡିଟେଲ୍ସ, ହେଲା କି? ତ ଅଲରେଡ଼ି ଯେଉଁ ପିଲାମାନେ ଚ୍ୟାନେଲକୁ ଆସିଛ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା ତୁମମାନଙ୍କୁ କହିବି ଯେ ଅଲରେଡ଼ି ଆମର ଚ୍ୟାନେଲରେ ଯେଉଁ ତୁମମାନଙ୍କର କେମିଷ୍ଟ୍ରି PYQର ଭିଡ଼ିଓଜ୍ ଅଛି, ତ ତାକୁ ଯାଇକି ଦେଖିପାରିବ। ଆଉ ସେକେଣ୍ଡଲି ଯଦି ଆମେ କହିବା, ତୁମମାନଙ୍କର ଚ୍ୟାନେଲରେ ୱାନ୍ ସଟ୍ ମାରାଥନ୍ କ୍ଲାସେସ୍ ଥିଲା, ତାକୁ ଯାଇକି ଦେଖିପାରିବ। କେତେଟା ଚାପ୍ଟର ଫୁଲ୍, ପୁରା ଫୁଲ୍ କ୍ଲାସେସ୍ ଅପଲୋଡ଼ ହେଇଛି, ତାକୁ ଯାଇକି ଦେଖିପାରିବ। ଯେମିତିକି ସଲ୍ୟୁସନ୍ ହେଇଗଲା, ତୁମମାନଙ୍କର କୋଅର୍ଡ଼ିନେସନ୍ ହେଇଗଲା, ଏଗୁଡ଼ାର ପୁରା ଫୁଲ୍ ଫୁଲ୍ ଅପଲୋଡ଼ ହେଇଛି। ଗୋଟେ ଦୁଇଟା ପାର୍ଟ ଯଦି କଭର୍ ହେଇନଥିବ ଅଲଗା କଥା, ବଟ୍ ସେଗୁଡ଼ା ସେପାରେଟ୍ ସେପାରେଟ୍ ପ୍ଲେଲିଷ୍ଟ ଅଛି। ୱାନ୍ ସଟ୍ ନୁହେଁ, ପୁରା ଫୁଲ୍ ଲେନ୍ଥରେ କ୍ଲାସେସ୍ କଭର୍ କରାହେଇଛି, ତାକୁ ଯାଇକି ତୁମେ ଦେଖିପାରିବ। ନହେଲେ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, ଆମର ଯେଉଁ CHSE 2024 complete chemistry କରିକି ଗୋଟେ ବ୍ୟାଚ୍ ଅଛି ଆମର ଆପ୍ଲିକେସନରେ। ଆପ୍ଲିକେସନର ନାଁ ହେଲା DP chemistry. ତ DP chemistry application ଭିତରେ ଯାଇକି ତୁମେ ଆମର ଯେଉଁ CHSE 2024 complete କେମିଷ୍ଟ୍ରିକୁ ଜଏନ୍ କରିପାରିବ। ତ ଆମର ସେଠି ତୁମମାନଙ୍କୁ କହିଦିଆହେଉଛି ଯେ ସେଟା ହେଲା କମ୍ପ୍ଲିଟଲି ରେକର୍ଡ଼େଡ଼ ବ୍ୟାଚ୍। ତୁମମାନଙ୍କର ସେଠି ରେକର୍ଡ଼େଡ଼ ଭିଡ଼ିଓ ହିଁ ଅପଲୋଡ଼ ହେଇଛି। ଆଉ ତାପରେ ତୁମମାନଙ୍କର ଡାଉଟ୍ କ୍ଲିୟରିଂ ହେବ ସେଠି, ଲାଇଭ୍ ଡାଉଟ୍ କ୍ଲିୟରିଂ। ସେଟା ନଭେମ୍ବର ମାସରୁ ଷ୍ଟାର୍ଟ ହେବ। ଏକ୍ସପେକ୍ଟେସନ୍ ମାନେ 100% ନଭେମ୍ବରରୁ ତ ଷ୍ଟାର୍ଟ ହେବ, ବଟ୍ ମୁଁ ଟ୍ରାଏ କରୁଛି ଯଦି ତା ଆଗରୁ ମାନେ ହେଉଛି କରିହେଲା ବେଟର୍ ହେବ, because ଆମର ଯେହେତୁ ଏଇଟା କଟିଗଲା ବହୁତ ଗୁଡ଼ାକ 6ଟା ଚାପ୍ଟର, ତ ଆମର ୟା ତା ଭିତରୁ କେତେଟା ଚାପ୍ଟର ସେଠି ଅପଲୋଡ଼ ହେଇନଥିଲା, ଯେଉଁଟାକି ଡିସେମ୍ବର ମାସ ସୁଦ୍ଧା ଅପଲୋଡ଼ କରାହେଇଥାନ୍ତା। ତ ଆମର ଏଇ ଭିତରୁ ଯେତିକି ଚାପ୍ଟର ଅଛି ସବୁ ଗୁଡ଼ାକ କଭର ହେଇସାରିଛି ସେଠି। କେବଳ ଆମ ପାଖରେ DF block, coordination compound ଏଇ ଦୁଇଟା ଚାପ୍ଟର ସେଠି ଅପଲୋଡ଼ ହେଇନାହିଁ। ସେଟା ଚାପ୍ଟର ଅପଲୋଡ଼ ହେଇଗଲେ ଆମର ସିଲାବସ୍ 100% କଭର ହେଇଯିବ ବେଟା, ହେଲା କି? ତ ତା ମାନେ ତୁମେ ଏବେ ଧରିକି ଚାଲ, ତୁମମାନଙ୍କର ସିଲାବସ୍ 95% କଭର ହେଇଯାଇଛି, ହେଲା କି? ଆଉ ବହୁତ ତଗଡ଼ା କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେଇଛି, ମାନେ दिल खुश हो जाएगा। ତୁମେ CHSE ଯେଉଁ 2024 ବ୍ୟାଚ୍ ଭିତରକୁ ଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତ ସେଥିରେ ଯାଇକି ଦେଖିବ, ଡେମୋ କ୍ଲାସେସ୍ ବହୁତ ଗୁଡ଼ାକ ଅପଲୋଡ଼ କରାହେଇଛି, ଯେଉଁଟାକି ଫ୍ରିରେ ସମସ୍ତେ ଦେଖିପାରିବେ। ତ ସେଇଠି ଦେଖିବ ତୁମମାନଙ୍କୁ କେତେ ଭଲ ଲାଗୁଛି classes, then you will join the class, right? Okay, bye, take care, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ, ମନ ଲଗେଇକି ପାଠ ପଢ଼ିଥାନ୍ତୁ। ୟୁଟ୍ୟୁବରେ ବି ଭରା କଣ୍ଟେଣ୍ଟ ଆସିବ ତୁମମାନଙ୍କ ପାଇଁ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନେଇ ଆଗାମୀ ଦିନରେ ୱାନ୍ ସଟ୍।
କରିକି ଏଗୁଡ଼ାକୁ ସବୁ ଆଉ ଥରେ ପଢ଼େଇବି। ଲାଷ୍ଟ 2 ମାସରେ ରିଭାଇଜ୍ କରେଇବି 10ଟା ଚାପ୍ଟର, 10ଟା ଭିଡ଼ିଓ ପୁରା ୱାନ୍ ସଟ୍, ରାଇଟ୍? ମେ ବି 15ଟା ଭିଡ଼ିଓ ହେଇପାରେ, କାହିଁକିନା ଗୋଟେ ଗୋଟେ ବିଷୟରେ 2ଟା ଲେକ୍ଚରରେ ସାରିବା, କାହିଁକିନା ଏକା ଦିନ ତ 5 ଘଣ୍ଟା 6 ଘଣ୍ଟା କରିକି କ୍ଲାସ୍ କରିହେବନି। ବଟ୍ 2 ଘଣ୍ଟା 2 ଘଣ୍ଟା କରିକି ଗୋଟେ ଗୋଟେ ବଡ଼ ବଡ଼ ଚାପ୍ଟରକୁ 2ଟା ଭିଡ଼ିଓରେ ସେପାରେଟ୍ କରିକି ପଢ଼ା ହେବ। ବଟ୍ ଟିଲ୍ ଦେନ୍ ତୁମେମାନେ କ'ଣ କରିପାରିବ ନା ଡିପି କେମିଷ୍ଟ୍ରିର ଯେଉଁ ପ୍ୟାଡ୍ ବ୍ୟାଚ୍କୁ ଜଏନ୍ କରିପାରିବ। ଆଉ ସେକେଣ୍ଡଲି ତୁମେ କ'ଣ କରିପାରିବ ନା ହେଉଛି ୱେଟ୍ କରିବ, ଆମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ର ଭିଡ଼ିଓ ବି ବହୁତ ଅଳ୍ପ ଦିନ ଭିତରେ ଷ୍ଟାର୍ଟ କରିବା। ସେଇ ସେପ୍ଟେମ୍ବର ନା, ସେପ୍ଟେମ୍ବର ନୁହେଁ, ଅକ୍ଟୋବର ନଭେମ୍ବରରୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି ୟୁଟ୍ୟୁବରେ ଷ୍ଟାର୍ଟ କରିବା ଟିକେ ଟିକେ। ଆଉ ଯେଉଁ ଲାଇଭ୍ ଡାଉଟ୍ କ୍ଲିୟରିଂ ହେବ ତୁମମାନଙ୍କର, ସେଇଟା ବି ତୁମମାନଙ୍କୁ ତଗଡ଼ା ବେନିଫିଟ୍ସ ଦେବ ଆମର ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଭିତରେ, ଯେଉଁ CHSE 2024 complete chemistry batch ଭିତରେ, ହେଲା କି? ତ